ଏଇ ଯୋଉ ତୁମେ କହୁନ କି ଆଜି ମୁଁ ଟାଇମ ପାସ୍ କରୁଛି, ଦିନ ଆସିବ ଟାଇମ ତା ବାଟରେ ଚାଲିଯିବ, ହେଲେ ତୁମେ ପାସ୍ ଟିକେ ଯିବା ପାଇଁ ଅନ୍ୟର ହାତକୁ ଭରସା କରି ରହିଥିବ। ବନ୍ଧୁ, ଟାଇମକୁ କେହି ପାସ୍ କରିପାରନ୍ତି ନାହିଁ। ସମସ୍ତେ କୁହନ୍ତି ଟାଇମ ପାସ୍ କରୁଛୁ, ଆମେ ବୋର୍ ଲାଗୁଛି, ଆମେ ଘରେ ବସି ବସି ଆମେ ଟିକେ ଟାଇମ ପାସ୍ କରୁଛୁ, ଆମେ ଏକା ଏକା ବସି ବସି ବୋର୍ ଲାଗୁଛୁ ଆଉ ଟିକେ ଟାଇମ ପାସ୍ କରୁଛୁ, ପାଠ ପଢି ପଢି ବୋର୍ ଲାଗିଲାଣି ଟାଇମ ପାସ୍ କରୁଛୁ। ତ ଏ ସବୁ ଟାଇମକୁ ପାସ୍ କରିବାରେ ଆମେ ଯୋଉ ସମୟଟାକୁ ବ୍ୟବହାର କରୁଛନ୍ତି ତାହା ବାସ୍ତବରେ ଟାଇମ ପାସ୍ ହେଉନି, ବରଂ ଆମେ ଟାଇମକୁ ୱେଷ୍ଟ କରୁଛନ୍ତି। ଯେଉଁ ସମୟ ମୂଲ୍ୟବାନ, ଟାଇମ is ପ୍ରେସିୟସ୍ କୁହାଯାଇଛି, ସମୟ ବଳବାନ, ସମୟ ଶକ୍ତିମାନ, ଏବଂ ସମୟକୁ ଆମେ କେବେ ଫେରି ପାଇପାରିବା ନାହିଁ। ଆମକୁ କିଛି କରିବାର ଅଛି ତ ଏବେ କରିବାର ଅଛି। ଆମେ ଅନେକ ସମୟରେ କହିଥାଉ ଆମକୁ ଟିକେ ସ୍ୱାଧୀନତା ଦରକାର, ଆମ ମତରେ କେହି ହସ୍ତକ୍ଷେପ କର ନାହିଁ, କହିଥାନ୍ତି କି ନାହିଁ? ତୁମେ ଅନେକ ସମୟରେ କହିଥାଅ ଆମ ମତରେ କେହି ହସ୍ତକ୍ଷେପ କର ନାହିଁ, ଆମେ ବହୁତ ବଡ଼ ହେଲୁଣି, ଆମେ 18 ବର୍ଷର ହେଲୁଣି, ଆମର ମତଦାନର ଅଧିକାର ଅଛି, ଆମେ କିଛି କହିବାର ଅଧିକାର ଅଛି, ଆମେ କିଛି କରିବାର ଅଧିକାର ଅଛି, ଆମେ ସବୁବେଳେ ପାଠ ପଢ଼ିପାରିବା ନାହିଁ, ଆମେ ଟିକେ ପାଠ ପଢ଼ି ପଢ଼ି ବିରକ୍ତ ଲାଗିଲେ ଆମେ ବୁଲି ଆସିବା, ଆମେ ଟିକେ ଖେଳି ଆସିବା। ଏଇ ବୁଲିବାର ବୟସ, ଏଇଟା ଖେଳିବାର ବୟସ, ଏବେ ଯଦି ନ ଖେଳିବା ଆଉ କେବେ ଖେଳିବା? ଯଦି ପିଲାବେଳେ ଆମେ ନ ବୁଲିବା କେବେ ବୁଲିବା? ଯଦି ବୟସ ଥିବାବେଳେ ଆମେ ମଜା ମୌଜ ନ କରିବା ତାହେଲେ କେବେ କରିବା? ଏକଥା ସମସ୍ତେ କୁହନ୍ତି କି ନାହିଁ? ତୁମେ ବି କୁହ କି ନାହିଁ? କିନ୍ତୁ ଜାଣି ରଖିବା ଦରକାର, ସମୟକୁ ଯଦି ଠିକ ଭାବରେ ତୁମେ ଉପଯୋଗ ନ କରିପାରିବ ତାହେଲେ ଭବିଷ୍ୟତରେ ବହୁତ ପସ୍ତେଇବ। ତେଣୁ ଏବେ ସମୟ ଅଛି ତାକୁ ବଦଳାଇ ଦେବା ପାଇଁ। କିଛି କରିବାର ଅଛି ତ ଏବେଠାରୁ କରିବା ଦରକାର, ଏବେଠାରୁ, ନାଉ, ଫ୍ରମ୍ ନାଉ ନୁହେଁ କି ସମୟ ଆମେ ଗଡ଼େଇ ଗଡ଼େଇ ଚାଲିବା। ମୁଁ ପାଠ ପଢ଼ିବାର ଅଛି, ମୁଁ ଆଜି ଗୁରୁବାର ପରେ ପଢ଼ିବି, ମୁଁ କିଛି ନୂଆ କାମ କରିବି ପରେ କରିବି, ଶୁଭ ଦିନ ଦେଖି କରିବି। ନା ବନ୍ଧୁ, ଯଦି କିଛି କରିବାର ଅଛି ଏବେଠାରୁ କରନ୍ତୁ। ଏଇ ମୁହୂର୍ତ୍ତ ହେଉଛି ସବୁଠୁ ବେଷ୍ଟ ମୁହୂର୍ତ୍ତ। ତିନିଟା କାଳ ଅଛି ଆମର, ଅତୀତ କାଳ, ବର୍ତ୍ତମାନ କାଳ ଏବଂ ଭବିଷ୍ୟତ କାଳ। ପ୍ରତ୍ୟେକ ସମୟକୁ ମଧ୍ୟ ଆମେ ତିନି ଭାଗରେ ବିଭକ୍ତ କରିବା। ଏ ତିନିଟା ସମୟ ଦେଇକି ଆମେ ସବୁବେଳେ ଗତି କରନ୍ତି। ବର୍ତ୍ତମାନ ଆମେ ଯାହା କରୁଛନ୍ତି ହଠାତ୍ 5 ମିନିଟ୍ ପରେ ତାହା ଅତୀତ ହେଇଯିବ, ଏବଂ ଯାହା ଆସିନଥିବ ତାହା ସବୁବେଳେ ଭବିଷ୍ୟତ। ଆଉ ସବୁବେଳେ ଆମେ ଗୋଟେ ସେକେଣ୍ଡ 2 ସେକେଣ୍ଡର ପ୍ରେଜେଣ୍ଟରେ ଗତି କରନ୍ତି, ବର୍ତ୍ତମାନକୁ ନେଇ ଗତି କରନ୍ତି। ତେବେ ଆମକୁ କିଛି କରିବାର ଅଛି ତ ନୁହେଁ ଅତୀତର, ନୁହେଁ ଭବିଷ୍ୟତରେ, ବର୍ତ୍ତମାନକୁ ନେଇ କରିବାକୁ ପଡ଼ିବ। ଏ ବର୍ତ୍ତମାନକୁ ନେଇକି ଆମକୁ କିଛି ଦେଖିବାକୁ ପଡ଼ିବ। ଗୋଟିଏ ଉଦାହରଣ ଦେବି ଯେ ଆମେ ଜାଣିଛନ୍ତି ଆଗ୍ନେୟଗିରି କଥା, ଯେ ପେଟରେ ଲାଭା ରଖିଥାଏ ଏବଂ ଲାଭା ଉଦ୍ଗୀରଣ ହେଇଥାଏ। ଆଗ୍ନେୟଗିରିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମୃତ, ଗୋଟିଏ ଜୀବିତ, ଆଉ ଗୋଟେ ହେଉଛି ସୁପ୍ତ। ମୃତ ଆଗ୍ନେୟଗିରି ଏଇଆ ଯେ ସେଇ ଆଗ୍ନେୟଗିରିରେ ଆଉ ଲାଭା ଉଦ୍ଗୀରଣ ହେବାରେ ସମ୍ଭାବନା ନାହିଁ, ଅର୍ଥାତ୍ ବିପଦ ଶୂନ୍ୟ। ଆଉ ସୁପ୍ତ ହେଉଛି ଯାହା ପାଖରେ ଅଛି ଲାଭା ଉଦ୍ଗୀରଣ ହେବାର ଭବିଷ୍ୟତରେ ସମ୍ଭାବନା ଅଛି, କେବେ ବି ହେଇପାରେ। ଆଉ ଗୋଟିଏ ହେଉଛି ଜୀବିତ, ଯିଏକି ଏବେ ବି କଣ୍ଟିନ୍ୟୁସ୍ ହେଇ ଚାଲୁଛି। ତେବେ ତିନିଟା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କିଏ? ଯାହା ଚାଲି ଯାଇଛି, ମରିଯାଇଛି ଯିଏ, ନା ଯିଏ ହବାର ସମ୍ଭାବନା ଅଛି ନ ହୋଇ ବି ପାରେ, ନା ଯିଏ ହଉଛି? ସବୁଠାରୁ କ୍ଷତିକାରକ ହେଉଛି ଯେଉଁଟା ହଉଛି ଜୀବିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜୀବିତ, ସବୁଠାରୁ ଗୁରୁତ୍ୱ ବହନ କରେ ସେ ଜୀବିତ। ଆମେ ସେମିତି ତାକୁ ଆମର ସମୟ ସହିତ ମିଶାଇ ପାରିବା। ବର୍ତ୍ତମାନ ଜୀବିତ ଆଉ ଯଦି ମୃତ ଆଗ୍ନେୟଗିରି କଥା କହିବା ତାହେଲେ ପାଷ୍ଟ is dead. ସବୁବେଳେ ପାଷ୍ଟ is dead, past ସବୁବେଳେ ଯାଇଛି, ଆମର ଅତୀତ ଚାଲି ଯାଇଛି। ଆମେ ଅତୀତକୁ ମନେ ପକେଇ କିଛି ଲାଭ ନାହିଁ। ମୁଁ କ'ଣ କରିନାହିଁ ଚିନ୍ତା କରିବା ଆବଶ୍ୟକ ନାହିଁ। ମୁଁ ବହୁତ ବଡ଼ ଭୁଲ କରିଦେଇଛି ଚିନ୍ତା କରିବା ଆବଶ୍ୟକ ନାହିଁ। ମୁଁ ପାଠ ପଢ଼ି ନାହିଁ ଚିନ୍ତା କରିବା ଆବଶ୍ୟକ ନାହିଁ। ମୁଁ ଏଇଆ କରିଥାନ୍ତି ସେଇଆ କରିଥାନ୍ତି ଚିନ୍ତା କରିବା କିଛି ବି ଆବଶ୍ୟକ ନାହିଁ, କାରଣ ତାହା ଯାଇସାରିଛି। Past is dead, past ମୃତ, ଭବିଷ୍ୟତ ଅନିଶ୍ଚିତ, ଅନସର୍ଟନ, ଫ୍ୟୁଚର is ଅନସର୍ଟନ, ଅନିଶ୍ଚିତ, ହେଇପାରେ ନ ହେଇପାରେ। ତେଣୁ ଆମେ ଭବିଷ୍ୟତକୁ ମଧ୍ୟ ଚିନ୍ତା କରିବା ଅନୁଚିତ, କିଛି ଆବଶ୍ୟକ ନାହିଁ।
ସୁପ୍ତ ଆଗ୍ରହୀ ହେଇପାରେ, କେବେ ଲାଭ ହେଇପାରେ ବା ନ ହେଇପାରେ। ଆମ ପାଖରେ ଅଛି ବର୍ତ୍ତମାନ, ଯାହାକି ଏବେ ବି କଣ୍ଟିନ୍ୟୁ ହେଉଛି। ତାହେଲେ କିଛି କାମ କରିବାକୁ ଚାହିଁଲେ ଏବେଠାରୁ ଆମେ କରିବା ଉଚିତ। ଭବିଷ୍ୟତର କ'ଣ ହେବ ଚିନ୍ତା କରିବା ଆବଶ୍ୟକ ନାହିଁ, ଏବେଠାରୁ କାମ ଆରମ୍ଭ କରିଦେବା ଉଚିତ। କିଛି ବି ଯଦି ମନ ଭିତରେ ଲକ୍ଷ୍ୟ ଅଛି, ଉଦ୍ଦେଶ୍ୟ ଅଛି, ଟାର୍ଗେଟ ଅଛି, ତାହେଲେ ଏବେଠାରୁ ଏଇ ମୁହୂର୍ତ୍ତରୁ ଆରମ୍ଭ କରିଦେବା ଉଚିତ। ଭଲ ସମୟକୁ ଅପେକ୍ଷା କର ନାହିଁ, ଭଲ ସମୟ କେବେ ଆସିବ ନାହିଁ। Don't wait for good time. Don't wait for good time, because there is no good time or bad time. Only one, that is good time. This moment is good time. There is not good time or bad time. We make it good or bad by our works. ଆମର କାମ ଦ୍ୱାରା ଆମେ ତାକୁ ବ୍ୟାଡ୍ ଆଉ ଗୁଡ୍ କରି ତିଆରି କରୁ। ଯଦି ଆମେ କିଛି ନ କରିବା ତାହେଲେ ବ୍ୟାଡ୍ ହେଇଗଲା। ଆମେ ଶୋଇ ରହିବା, ବ୍ୟାଡ୍ ଟାଇମ୍। ଆମେ ସବୁବେଳେ ଟାଇମ୍ ୱେଷ୍ଟ କରି ଖେଳି ଚାଲିବା, ବ୍ୟାଡ୍ ଟାଇମ୍। ଆମେ ପାଠ ପଢ଼ିବା ବୟସରେ ପାଠ ନ ପଢ଼ିବା, ବ୍ୟାଡ୍ ଟାଇମ୍। ଆମେ ଚାକିରି କରିବାକୁ ଇଣ୍ଟରଭ୍ୟୁ ଦେବାକୁ ଯିବାର ଅଛି, ଆମେ ନ ଯିବା, ଅଳସୁଆ କରିବା, ବ୍ୟାଡ୍ ଟାଇମ୍। ଆମକୁ ପ୍ରାକ୍ଟିସ୍ କରିବାର ଅଛି ଅଧିକ, ଆମେ ନ କରିବା, ବ୍ୟାଡ୍ ଟାଇମ୍। ତାହେଲେ ଆମେ କାର୍ଯ୍ୟ ଦ୍ୱାରା ଆମେ ତାକୁ ଗୁଡ୍ ଅର୍ ବ୍ୟାଡ୍ ବନେଇଥାଉ। ସେଇ ସମାନ ସମୟକୁ ଆମେ ଯଦି ଗୁଡ୍ରେ ନିୟୋଜିତ କରିବା ବା କିଛି ଭଲ କାମ କରିବା, ତାହେଲେ ତାହା ହେବ ଗୁଡ୍ ଟାଇମ୍। ତେଣୁ ସମୟ କାହିଁକି ଆଉ ନେବା? ଏଇ ସମୟ, ଏଇ moment, start now, start now ବନ୍ଧୁ, ଏଇ ସମୟରୁ ଆରମ୍ଭ କର। ଏବେ ଏଇ ଭିଡ଼ିଓ ଦେଖିବା ଭିତରେ, ଏଇ ଭିଡ଼ିଓ ଦେଖି ସାରିବା ପରେ ନିଜ ମନ ଭିତରେ ଚିନ୍ତା କର, ନିଜ ମନ ଭିତରେ ଗୋଟେ ଦୃଢ଼ତା ଆଣ, ପ୍ରମିଜ କର ଯେ ଆଉ ସମୟ ୱେଷ୍ଟ କରିବାନି, ଏ ଭିଡ଼ିଓର ମୂଲ୍ୟ ରହିବ। ଯଦି ଏତେ ଏଇ ଭିଡ଼ିଓରେ ମୁଁ ଏତେ କଥା ତୁମମାନଙ୍କ ପାଇଁ କହୁଛି, କିଛି କରିବା ପାଇଁ ତୁମକୁ ଗୋଟେ ମୋଟିଭେଟ୍ କରୁଛି, ଯଦି ତୁମେ ନିଜକୁ ନିଜେ ସେଲ୍ଫ ମୋଟିଭେଟ୍ ନ କରିପାରିବ, ତାହେଲେ ଏ ଭିଡ଼ିଓର କିଛି ମୂଲ୍ୟ ରହିବ ନାହିଁ। ତେଣୁ ମୁଁ ଚାହେଁ ଏଇ ମୁହୂର୍ତ୍ତରୁ ସମସ୍ତେ ପ୍ରମିଜ କର ଯେ ଯଦି ଭବିଷ୍ୟତରେ କିଛି କରିବାର ଅଛି, କିଛି ବି କରିବାର ଅଛି, କିଏ ପାଠ ପଢ଼ିବାର ଅଛି, କିଏ ଚାକିରି କରିବାର ଅଛି, କିଏ ଅନ୍ୟ କିଛି କରିବାର ଅଛି, ଯାହା ବି ଟାର୍ଗେଟ ଅଛି, ସମୟ ୱେଷ୍ଟ ନ କରିକି ଆଉ ଟାଇମକୁ ପାସ୍ ନ କରିକି from now, from this moment start. କାମ ଏଇଠୁ ଆରମ୍ଭ କରିବା ଉଚିତ। ଯଦି ଠିକ୍ ତୁମେମାନେ କାମ କରିବ, ତାହେଲେ ମୋତେ ଲାଗିବ ଯେ ମୋ ଭିଡ଼ିଓ କରିବାର କିଛି ସାର୍ଥକତା ଅଛି, ତୁମମାନଙ୍କୁ କିଛି କହିବାର ସାର୍ଥକତା ଅଛି। ଯଦି କିଛି ଭଲ ଲାଗୁଛି ବା ଭଲ କଥା ଶୁଣିଲ ବୋଲି ଭାବୁଛ, ଲାଇକ୍ କରିଦିଅ। ସବସ୍କ୍ରାଇବ୍ କରିବା ପାଇଁ କହିବିନି, ଯଦି ଭଲ ଲାଗେ ନିଶ୍ଚିତ ସବସ୍କ୍ରାଇବ୍ କରିବ। ଧନ୍ୟବାଦ। Signing off, Sanjay Pradhan.